ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନହଙ୍ଗ ଗାଁର ଶାନ୍ତି ଦାସଙ୍କ ଘରୁ କିଛି କାଠ ପଟା ଏବଂ ଚୌତ ଜବତ କଲା ବନ ବିଭାଗ। 13 ତାରିଖ ଦିନ ଅପରାହ୍ନରେ ବାଲେଶ୍ୱର ଏସ୍ପିଏଫ୍ ସୁଶାନ୍ତ ଜେନାଙ୍କ ସମେତ ଔପଦା ଏବଂ କୁପାରୀ ବନ ବିଭାଗର କର୍ମଚାରୀମାନେ ନହଙ୍ଗ ଗାଁର ଶାନ୍ତି ଦାସଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପରେ ଘରେ ଥିବା କିଛି କାଠପଟା ଏବଂ ଚୌତ ଜବତ କରି ନେଇଯାଇଛନ୍ତି। ଅନ୍ୟପଟେ ଘର କାର୍ଯ୍ୟ ପାଇଁ ବହୁ ଦିନରୁ ପଟା ଚୌତ ରଖିଥିବା ବେଳେ ସ୍ଥାନୀୟ ରାଜନେତାମାନେ ରାଜନୈତିକ ଆକ୍ରୋଶ ରଖି ବନ ବିଭାଗ କର୍ମଚାରୀଙ୍କୁ ହାତ କରି କାଠ ଜବତ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଁଟା ଆପଣଙ୍କ ନାଁ?
ଶାନ୍ତି ଦାସ।
ଆଜି ଯେଉଁ ଏସ୍ଏଫ୍ ଆସିଥିଲେ, ମାନେ କ'ଣ ମାନେ ପାଇଁ ଆସିଥିଲେ ତମ ଘରକୁ?
ମୋର କାଠ ଅଛି ବୋଲିକି ବାଇରେ କାଠ, ଆଉ ସେ କାଠ କିଛି ନାହିଁ, ମୋର ଏଇ ଘରେ ପୁରୁଣା କାଠ ଆଉ ଆକାଶୀ ଚାକୁଣ୍ଡା।
କେତେ ଥିଲା?
ଥିଲା 10-15 ସିଟ୍।
ମାନେ ପଟା ଥିଲା ନା ଚୌତ ଥିଲା?
ପଟା ଥିଲା 7-8 ପିସ୍, ଆଉ ଚଉକାଠ ଥିଲା ହେଉଛି 15-16 ପିସ୍ ଖଣ୍ଡେ।
ସେ ସବୁ ସିଜ୍ କରି ନେଇଗଲେ?
ନେଇଗଲେ।
ଆପଣଙ୍କୁ ମାନେ ଡାକିକି ନେଲେ ନା?
ନା, ମୋତେ ଡାକିଲେ ଆଉ କହିଲେ ତୁମେ ଦସ୍ତଖତ କର, ଇଏ କର। ମୁଁ ତୁମେ ଆଗେ ଚେକ୍ କର, ଚେକ୍ କରିସାରିଲା ପରେ ମୋ ଘରେ କି କାଠ ଶାଗୁଆନି କି ପିଆଶାଳ ଅଛି ଦେଖିବ, ଦେଖି ସାରିଲା ପରେ ମୁଁ ଯାଇ ଦସ୍ତଖତ କରିବି। ଆଉ ଦେଖିଲେ ଯେ ଚାକୁଣ୍ଡା, ଆକାଶୀ ଆଉ ଶିମିଳି 2-3 ପିସ୍।
କ'ଣ ମାନେ ଭାବୁଛ ଯେ କ'ଣ ପାଇଁ ହେଲା ଏସବୁ?
ଏସବୁ ରାଜନୀତି ପ୍ରେସର, ଏଇଟା ମନ୍ତ୍ରୀ ପ୍ରେସର।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।